ଆଜିର ବିଷୟ ସମାସ ପ୍ରକରଣର ଭାଗ-୨, ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦ ଯେଉଁ ସମାସ ହୁଏ, ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ଷଷ୍ଠୀ ତତ୍ପୁରୁଷ ସମାସରେ ପୂର୍ବ ପଦର ବିଭକ୍ତିର ଚିହ୍ନ ର ବା ଙ୍କର ପ୍ରଭୃତି ଲୋପ ପାଏ ଏବଂ ପରପଦର ପ୍ରାଧାନ୍ୟ ରହେ। ଯଥା କରେ ଉଦାହରଣ ଗୁଡ଼ିକ: ଗୁରୁଙ୍କର ଗୃହ ଗୁରୁଗୃହ, ଗୁରୁଙ୍କର ପତ୍ନୀ ଗୁରୁପତ୍ନୀ, ଗୁରୁଙ୍କର ସେବା ଗୁରୁସେବା, ଦେବଙ୍କର ମନ୍ଦିର ଦେବ ମନ୍ଦିର, ଦେବଙ୍କର ସେବା ଦେବ ସେବା, ନାଟର ମନ୍ଦିର ନାଟ ମନ୍ଦିର, ଚାହାର ବଗିଚା ଚାହା ବଗିଚା, ପଣ୍ଡିତଙ୍କ ପୁଅ ପଣ୍ଡିତ ପୁଅ, ରାଜାଙ୍କର ମୁକୁଟ ରାଜମୁକୁଟ, ରାଜାଙ୍କର ପ୍ରସାଦ ରାଜପ୍ରସାଦ, ରାଜାଙ୍କର କର୍ମଚାରୀ ରାଜକର୍ମଚାରୀ, ରାଜାଙ୍କର ସଭା ରାଜସଭା, ରାଜାଙ୍କର ତନ୍ତ୍ର ରାଜତନ୍ତ୍ର, ରାଜାଙ୍କର ନୀତି ରାଜନୀତି, ଜନଙ୍କ ହିତ ଜନହିତ, ଦେଶର ସେବା ଦେଶ ସେବା, ଯୁବକଙ୍କ ଆନ୍ଦୋଳନ ଯୁବ ଆନ୍ଦୋଳନ। ଏହା ନିପାତନ ସିଦ୍ଧ ଅର୍ଥରେ ବ୍ୟବହୃତ। ପାଠର ଗାର ବା ଗୃହ ପାଠାଗାର, ପୁସ୍ତକର ଆଗାର ପୁସ୍ତକାଗାର, ଦୂତର ଆବାସ ବା ଗୃହ ଦୂତାବାସ, କଳାର ଭବନ କଳା ଭବନ, ସୈନ୍ୟଙ୍କ ଶିବିର ସୈନ୍ୟ ଶିବିର, ନାଟ୍ୟର ଅଭିନୟ ନାଟ୍ୟାଭିନୟ, ପ୍ରଜାଙ୍କ ତନ୍ତ୍ର ପ୍ରଜାତନ୍ତ୍ର, ଦିଲ୍ଲୀର ଈଶ୍ୱର ଦିଲ୍ଲୀଶ୍ୱର, ଫୁଲର ବଗିଚା ଫୁଲ ବଗିଚା, କାଶୀର ରାଜା କାଶୀ ରାଜା, ବସନ୍ତର ସଖା ବସନ୍ତ ସଖ, ଓଡ଼ିଆ ବସନ୍ତ ସଖା ମଧ୍ୟ ହୁଏ। ଦଶରଥଙ୍କ ପୁତ୍ର ଦଶରଥ ପୁତ୍ର, ରାଜାଙ୍କ ପୁତ୍ର ରାଜପୁତ୍ର, କର୍ମର ଫଳ କର୍ମଫଳ, ରୂପର ରେଖ ରୂପରେଖ, ଅର୍ଥାତ୍ ଆକାରର ଲୋପ ହୋଇଯାଇଛି ଏଠାରେ। ନଦୀର ଜଳ ନଦୀ ଜଳ, ମାତାଙ୍କ ସ୍ନେହ ମାତୃସ୍ନେହ, ମାନବମାନଙ୍କର ଅଧିକାର ମାନବାଧିକାର, କୁରୁମାନଙ୍କର ପତି କୁରୁପତି, ମାଲର ଗୋଦାମ ମାଲ ଗୋଦାମ, ବନ୍ଧୁଙ୍କ ସହିତ ବନ୍ଧୁ ସହିତ, କନ୍ୟାର ସହିତ କନ୍ୟା ସହିତ, ସୈନ୍ୟଙ୍କ ସହ ସୈନ୍ୟ ସହ, ବିଦ୍ୟାର ତୁଲ୍ୟ ବିଦ୍ୟାତୁଲ୍ୟ, ତାହାର ପ୍ରତି ତାହା ପ୍ରତି ବା ତତ୍ ପ୍ରତି, ଭ୍ରାତାଙ୍କ ଗଣ ଭ୍ରାତୃଗଣ, ଧନୀଙ୍କର ଗଣ ଧନୀଗଣ, ମହାତ୍ମାଙ୍କ ଗଣ ମହାତ୍ମଗଣ ବା ଓଡ଼ିଆରେ ମହାତ୍ମାଗଣ ମଧ୍ୟ ହୁଏ। ଛାତ୍ରଙ୍କ ସମୂହ ଛାତ୍ର ସମୂହ, ରାଜାଙ୍କର ବୃନ୍ଦ ରାଜବୃନ୍ଦ, ଭ୍ରାତାଙ୍କ ତୁଲ୍ୟ ଭ୍ରାତୃତୁଲ୍ୟ, ଶ୍ରୋତାଙ୍କର ଗଣ ଶ୍ରୋତୃଗଣ, କର୍ମଚାରୀଙ୍କ ସମବିବ୍ୟବହାର ଅର୍ଥାତ୍ କର୍ମଚାରୀ ସମବିବ୍ୟବହାର, ଭ୍ରୂରକୁଟି ଭ୍ରୁକୁଟି, କାଳୀଙ୍କର ଦାସ କାଳିଦାସ ନିପାତନ ସିଦ୍ଧ ଅର୍ଥରେ ବ୍ୟବହୃତ। ଦେବୀଙ୍କର ଦାସ ଦେବୀ ଦାସ, ଚଣ୍ଡୀଙ୍କର ଦାସ ଚଣ୍ଡୀଦାସ, କିନ୍ତୁ ଚଣ୍ଡୀଦାସ ନିପାତନ ସିଦ୍ଧ। ଦେବଙ୍କର ଦାସ ଦେବଦାସ, ଦେବୀଙ୍କର ମାହାତ୍ମ୍ୟ ଦେବୀ ମାହାତ୍ମ୍ୟ, ମାତାର ଭାଷା ମାତୃଭାଷା, ମନୁଷ୍ୟର ଧର୍ମ ମନୁଷ୍ୟ ଧର୍ମ, କୂଳର କଳଙ୍କ କୂଳ କଳଙ୍କ, ବୃକ୍ଷର ଶାଖା ବୃକ୍ଷ ଶାଖା, ମନସ୍ର ଯୋଗ ମନୋଯୋଗ, ଯୁବକଙ୍କର ସଂଘ ଯୁବକ ସଂଘ, ନାରୀଙ୍କର ଶିକ୍ଷା ନାରୀ ଶିକ୍ଷା, ସୈନ୍ୟମାନଙ୍କର ଆବାସ ସୈନ୍ୟାବାସ, ରତ୍ନମାନଙ୍କର ଆକର ରତ୍ନାକର, ରତ୍ନମାନଙ୍କର ଭଣ୍ଡାର ରତ୍ନ ଭଣ୍ଡାର, ମାତୁଳଙ୍କର ଆଳୟ ମାତୁଳାଳୟ, ଗଣମାନଙ୍କର ତନ୍ତ୍ର ଗଣତନ୍ତ୍ର। ଖ ରାଜା ଶବ୍ଦ ସହିତ ଅନ୍ୟ ପଦର ସମାସ ହେଲେ ରାଜା ଶବ୍ଦର ଅନ୍ତ୍ୟ ଆକାଶ ସ୍ଥଳରେ ଅକାର ହୁଏ। ଯଥା ରାଜାଙ୍କର ପୁତ୍ର ରାଜପୁତ୍ର, ବିଦେହର ରାଜା ବିଦେହ ରାଜା, ଧର୍ମର ରାଜା ଧର୍ମରାଜ, କୁରୁମାନଙ୍କର ରାଜା କୁରୁରାଜ, ମଗଧର ରାଜା ମଗଧରାଜ, ରାଜାଙ୍କର କର୍ମଚାରୀ ରାଜକର୍ମଚାରୀ, ରାଜାଙ୍କର ଆଦେଶ ରାଜାଦେଶ, ରାଜାଙ୍କର ନୀତି ରାଜନୀତି, ରାଜାଙ୍କର ପରିଷଦ ରାଜ ପରିଷଦ, ରାଜାଙ୍କର ସଭା ରାଜସଭା, ପଶୁମାନଙ୍କର ରାଜା ପଶୁରାଜ, ପକ୍ଷୀମାନଙ୍କର ରାଜା ପକ୍ଷୀରାଜ। ସ୍ଥଳ ବିଶେଷରେ ଏହା ବ୍ୟତିକ୍ରମ ଦେଖାଯାଏ। ଯଥା ରାଜାଙ୍କର ବା ରାଜାଙ୍କର ପୁଅ, ରାଜା ପୁଅ ବା ରଜା ପୁଅ, ରାଜାଙ୍କର ବା ରଜାଙ୍କର ଘର ରାଜା ଘର ବା ରଜା ଘର, ବେଙ୍ଗମାନଙ୍କର ରାଜା ବେଙ୍ଗ ରାଜା। ଗ ଦୁଗ୍ଧ, ଅଣ୍ଡ, ଶାବକ ପ୍ରଭୃତି ପଦରେ ଥିଲେ ଷଷ୍ଠୀ ତତ୍ପୁରୁଷର ସ୍ତ୍ରୀଲିଙ୍ଗବାଚକ ପୂର୍ବପଦ ପୁଂଲିଙ୍ଗର ଆକାର ଧାରଣ କରେ। ଯଥା ଛାଗୀର ଦୁଗ୍ଧ ଛାଗ ଦୁଗ୍ଧ, କୁକୁଟିର ଅଣ୍ଡ କୁକୁଟାଣ୍ଡ, ହଂସୀର ଡିମ୍ବ ହଂସ ଡିମ୍ବ, ଗଧିର ଦୁଗ୍ଧ ଗଧ ଦୁଗ୍ଧ, ଅଟିର ଦୁଗ୍ଧ ଅଟ ଦୁଗ୍ଧ, ବାଘୁଣୀର ଦୁଧ ବାଘ ଦୁଗ୍ଧ, ପକ୍ଷିଣୀର ଶାବକ ପକ୍ଷୀ ଶାବକ, ମେଣ୍ଢୀର ଛୁଆ ମେଣ୍ଢା ଛୁଆ, ସିଂହୀର ଶାବକ ସିଂହ ଶାବକ। କିନ୍ତୁ କେତେକ ସ୍ଥଳରେ ସେପରି ହୁଏ ନାହିଁ। ଯଥା ଗାଈର ଦୁଧ ଗାଈ ଦୁଧ, ଅର୍ଥାତ୍ ଗୋଦୁଗ୍ଧ ମଧ୍ୟ ହୁଏ। ଛେଳିର ଛୁଆ ଛେଳି ଛୁଆ, ମଇଁଷିର ଦୁଧ ମଇଁଷି ଦୁଧ, ଘଡ଼ିର ଦୁଧ ଘଡ଼ି ଦୁଗ୍ଧ, ମାତାର କ୍ଷୀର, ମାତୃ କ୍ଷୀର। ଘ କେତେକ ସ୍ଥାନରେ ପରପଦ ପୂର୍ବରେ ବସେ, ଯଥା ହଂସମାନଙ୍କର ରାଜା, ରାଜହଂସ, ପଥମାନଙ୍କର ରାଜା, ରାଜପଥ, ମାର୍ଗମାନଙ୍କର ରାଜା, ରାଜମାର୍ଗ। ବିଶେଷ ଦ୍ରଷ୍ଟବ୍ୟ, ଏଠାରେ ରାଜା ଶବ୍ଦର ଅର୍ଥ ଶ୍ରେଷ୍ଠ ବା ପ୍ରଧାନ। ଯକ୍ଷ୍ମାମାନଙ୍କର ରାଜା, ରାଜଯକ୍ଷ୍ମା। ମିସ୍ତ୍ରୀମାନଙ୍କର ରାଜା, ରାଜମିସ୍ତ୍ରୀ। ଦନ୍ତଗୁଡ଼ିକର ରାଜା, ରାଜଦନ୍ତ। ମତି, ଜ୍ଞାନ ଓ ପୂଜା ଅର୍ଥରେ ବର୍ତ୍ତମାନ କାଳରେ ତ ପ୍ରତ୍ୟୟ ହୁଏ। ଏହି ପ୍ରତ୍ୟୟାନ୍ତ ପଦ ସହିତ ଷଷ୍ଠୀ ବିଭକ୍ତାନ୍ତ ପଦର ସମାସ ହୁଏ ନାହିଁ, କିନ୍ତୁ ତୃତୀୟା ବିଭକ୍ତ୍ୟନ୍ତ ପଦର ସମାସ ହୁଏ, ଯଥା ସଭ୍ୟମାନଙ୍କର ମତ, ସମସ୍ତଙ୍କର ସମ୍ମତ, ଛାତ୍ରର ଜ୍ଞାତ, ଭକ୍ତଙ୍କର ପୂଜିତ, ଲୋକମାନଙ୍କର ବନ୍ଦିତ ଇତ୍ୟାଦି। କିନ୍ତୁ ସମସ୍ତଙ୍କ ଦ୍ୱାରା ସମ୍ମତ, ସର୍ବସମ୍ମତ ତୃତୀୟା ତତ୍ପୁରୁଷ ହୁଏ। ଛାତ୍ରମାନଙ୍କ ଦ୍ୱାରା ଜ୍ଞାତ, ଛାତ୍ର ଜ୍ଞାତ, ତୃତୀୟା ତତ୍ପୁରୁଷ। ଭକ୍ତଙ୍କର ପୂଜିତ, ଭକ୍ତ ପୂଜିତ, ତୃତୀୟା ତତ୍ପୁରୁଷ। ଲୋକମାନଙ୍କ ଦ୍ୱାରା ବନ୍ଦିତ, ଲୋକବନ୍ଦିତ, ତୃତୀୟା ତତ୍ପୁରୁଷ। ଏଗୁଡ଼ିକ ଅତୀତ କାଳର ଅର୍ଥକୁ ପ୍ରକାଶିତ କରନ୍ତି। ସ୍ଥଳ ବିଶେଷରେ ଏହି ନିୟମର ବ୍ୟତିକ୍ରମ ମଧ୍ୟ ଦେଖାଯାଏ, ଯଥା ଜନମାନଙ୍କର ମତ, ଜନମତ, ଷଷ୍ଠୀ ତତ୍ପୁରୁଷ। ଲୋକମାନଙ୍କର ମତ, ଲୋକମତ, ଷଷ୍ଠୀ ତତ୍ପୁରୁଷ। ଚ ସାଧାରଣତଃ ଗୁଣବାଚକ ଶବ୍ଦ ସହିତ ଷଷ୍ଠୀ ବିଭକ୍ତ୍ୟନ୍ତ ପଦର ସମାସ ହୁଏ ନାହିଁ, କାରଣ ଏହାଦ୍ୱାରା ଗୁଣର ଗୁରୁତ୍ୱହାନି ଘଟେ, ଯଥା ବୁଦ୍ଧିର ତୀକ୍ଷ୍ଣତା, ଜ୍ଞାନର ଗଭୀରତା, ଶରୀରର କୃଶତା, ମନର ଦୃଢ଼ତା, ଆକାଶର ନୀଳିମା, ମହାତ୍ମାଙ୍କର ଔଦାର୍ଯ୍ୟ ପ୍ରଭୃତି। ସ୍ଥଳ ବିଶେଷରେ ଏହି ନିୟମର ବ୍ୟତିକ୍ରମ ମଧ୍ୟ ଦେଖାଯାଏ, ଯଥା ଉତ୍କଳ ଗୌରବ, ଅର୍ଥ ଗୌରବ, ବୁଦ୍ଧିମାନ୍ଦ୍ୟ, ଅଗ୍ନିମାନ୍ଦ୍ୟ, ଜ୍ଞାନ ଗରିମା, ଆତ୍ମଗୌରବ ପ୍ରଭୃତି। ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ ସମାସ। ସପ୍ତମୀ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ ସପ୍ତମୀ ତତ୍ପୁରୁଷ ସମାସ କହନ୍ତି। ସପ୍ତମୀ ତତ୍ପୁରୁଷ ସମାସରେ ପୂର୍ବ ପଦରୁ ବିଭକ୍ତିର ଚିହ୍ନ ରେ, ଠାରେ ପ୍ରଭୃତି ଲୋପ ପାଏ ଓ ପରପଦର ପ୍ରାଧାନ୍ୟ ରହେ, ଯଥା ନିମ୍ନରେ ଲିଖିତ, ନିମ୍ନଲିଖିତ, ଦେଶରେ ଭ୍ରମଣ, ଦେଶ ଭ୍ରମଣ, ଗଙ୍ଗାରେ ସ୍ନାନ, ଗଙ୍ଗା ସ୍ନାନ, ନଦୀରେ ସ୍ନାନ, ନଦୀ ସ୍ନାନ, ବିଦେଶରେ ଭ୍ରମଣ, ବିଦେଶ ଭ୍ରମଣ, ତୀର୍ଥରେ ଭ୍ରମଣ, ତୀର୍ଥ ଭ୍ରମଣ, ଜଳରେ ଯାତ୍ରା, ଜଳଯାତ୍ରା, ନଗରରେ ବାସ, ନଗର ବାସ, ବନରେ ବାସ, ବନବାସ, ଗଛରେ ପାଚିଲା, ଗଛ ପାଚିଲା, ଘରେ ରନ୍ଧା, ଘର ରନ୍ଧା, ପିତାଙ୍କଠାରେ ଭକ୍ତି, ପିତୃଭକ୍ତି, ମାତାଙ୍କଠାରେ ଭକ୍ତି, ମାତୃଭକ୍ତି, ଭ୍ରାତାଙ୍କଠାରେ ଭକ୍ତି, ଭ୍ରାତୃଭକ୍ତି, ଗୁରୁଙ୍କଠାରେ ଭକ୍ତି, ଗୁରୁଭକ୍ତି, ତାଲିକାରେ ଉକ୍ତ, ତାଲିକା ଉକ୍ତ। ପଥରେ ଚଲା, ପଥ ଚଲା, ଅଙ୍ଗରେ ପୀଡ଼ା, ଅଙ୍ଗ ପୀଡ଼ା, କାଶୀରେ ବାସ, କାଶୀ ବାସ, ସାଗରେ ସ୍ନାନ, ସାଗର ସ୍ନାନ, କବିକୁଳରେ ଶ୍ରେୟ ଶ୍ରେଷ୍ଠ, କବିକୁଳ ଶ୍ରେଷ୍ଠ, କବିମାନଙ୍କର ମଧ୍ୟରେ ଶ୍ରେଷ୍ଠ, କବି ଶ୍ରେଷ୍ଠ, ପ୍ରାତରେ ସ୍ନାନ, ପ୍ରାତଃ ସ୍ନାନ, ରାତ୍ରିରେ ଭୋଜନ, ରାତ୍ରି ଭୋଜନ, ସନ୍ଧ୍ୟାରେ ଦୀପ, ସନ୍ଧ୍ୟା ଦୀପ, ପ୍ରଭାତରେ ଆରତି, ପ୍ରଭାତ ଆରତି, ଗ୍ରୀଷ୍ମରେ ଛୁଟି, ଗ୍ରୀଷ୍ମ ଛୁଟି, ଅକାଳରେ ମୃତ୍ୟୁ, ଅକାଳ ମୃତ୍ୟୁ, ବିଦ୍ୟାରେ ପ୍ରବୀଣ, ବିଦ୍ୟା ପ୍ରବୀଣ, ସାହିତ୍ୟରେ ପ୍ରବୀଣ, ସାହିତ୍ୟ ପ୍ରବୀଣ, କାର୍ଯ୍ୟରେ କୁଶଳ, କାର୍ଯ୍ୟ କୁଶଳ, ଯୁଦ୍ଧରେ ନିପୁଣ, ଯୁଦ୍ଧ ନିପୁଣ, ସଂସ୍କୃତରେ ପଣ୍ଡିତ, ସଂସ୍କୃତ ପଣ୍ଡିତ, ସଂଖ୍ୟାରେ ଗରିଷ୍ଠ, ସଂଖ୍ୟା ଗରିଷ୍ଠ, ଜଳରେ ଭରା, ଜଳ ଭରା, ରଣରେ ବୀର, ରଣବୀର, ସନ୍ତରଣରେ ପଟୁ, ସନ୍ତରଣ ପଟୁ, ଭୋଗରେ ଆସକ୍ତ, ଭୋଗାସକ୍ତ, ଜ୍ଞାନରେ ଅନୁରାଗ, ଜ୍ଞାନାନୁରାଗ, ସତ୍ୟରେ ଆଗ୍ରହ, ସତ୍ୟାଗ୍ରହ, ଯୁଧି ବା ଯୁଦ୍ଧରେ ସ୍ଥିର, ଯୁଧିଷ୍ଠିର ବା ଅଲୁକ, ଜଳରେ ମଗ୍ନ, ଜଳମଗ୍ନ, ରଣରେ ପଟୁ, ରଣପଟୁ, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ, ଶାସ୍ତ୍ରରେ ପଣ୍ଡିତ, ଶାସ୍ତ୍ର ପଣ୍ଡିତ, ବଣରେ ଭୋଜି, ବଣଭୋଜି, ପୁରୁଷମାନଙ୍କ ମଧ୍ୟରେ ଉତ୍ତମ, ପୁରୁଷୋତ୍ତମ, ନାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ, ନାରୀ ଶ୍ରେଷ୍ଠ, ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ, ପୁରୁଷ ଶ୍ରେଷ୍ଠ, କାର୍ଯ୍ୟରେ ଦକ୍ଷ, କାର୍ଯ୍ୟଦକ୍ଷ, ଯୋଗରେ ଆସୀନ, ଯୋଗାସୀନ, ପାପରେ ଆସକ୍ତ, ପାପାସକ୍ତ, ଧର୍ମରେ ରତ, ଧର୍ମରତ, ସତ୍ୟରେ ଅନୁରାଗ, ସତ୍ୟାନୁରାଗୀ, ପୁସ୍ତକର ସ୍ଥିତି, ପୁସ୍ତକ ସ୍ଥିତ, ଦୁଃଖରେ ମଗ୍ନ, ଦୁଃଖମଗ୍ନ, ନରମାନଙ୍କ ମଧ୍ୟରେ ଅଧମ, ନରାଧମ, ପୁତ୍ରଠାରେ ସ୍ନେହ, ପୁତ୍ର ସ୍ନେହ, ଘରେ ଥୁଆ, ଘର ଥୁଆ, ଗଛରେ ପାଚିଲା, ଗଛ ପାଚିଲା, ରାତିରେ ଅନିଦ୍ରା, ରାତି ଅନିଦ୍ରା, ଅଣ୍ଟାରେ ଗୁଞ୍ଜା, ଅଣ୍ଟା ଗୁଞ୍ଜା। ବିଶେଷ ଦ୍ରଷ୍ଟବ୍ୟ: ଶିରରେ ଧାର୍ଯ୍ୟ, ଶିରୋଧାର୍ଯ୍ୟ। ଏହା ଅର୍ଥ ଅନୁସାରେ ଉଭୟ ତୃତୀୟା ଓ ସପ୍ତମୀ ତତ୍ପୁରୁଷ ହୋଇପାରେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସମାସ ସର୍ବଦା ଅର୍ଥାଶ୍ରୟୀ। ନିପାତନ ସିଦ୍ଧ ତତ୍ପୁରୁଷ। ଗ ଗର ଅକ୍ଷି ପରି, ଗର ଅକ୍ଷି ପରି ଗବାକ୍ଷ। ପୁରୁଷର ଆୟୁ ପୁରୁଷାୟୁଷ। ବୃହତିର ଅର୍ଥାତ୍ ବାକ୍ର ପତି ବୃହସ୍ପତି। ବନର ପତି ବନସ୍ପତି। ବାରିର ବାହକ ବଳାହକ ବା ମେଘ। ବିଶ୍ୱର ମିତ୍ର ବିଶ୍ୱାମିତ୍ର। ଋଷି ବିଶେଷ। ବିଶ୍ୱମିତ୍ର ହେଲେ ଯେକୌଣସି ଲୋକକୁ ବୁଝାଇବ। ଶବର ଶୟନ ଶ୍ମଶାନ। କର୍ଣ୍ଣରେ ବାଳ କର୍ଣ୍ଣବାଳ ବା କାନରେ ବାଳ ଥିବା ଲୋକ। ପିଣ୍ଡାରେ ବାଘ ପିଣ୍ଡା ବାଘ। ନିନ୍ଦାର୍ଥରେ ଘରେ ଗର୍ଜନ ଛାଡ଼ୁଥିବା କିନ୍ତୁ ବାହାରେ ଚୁପ୍ ଭ୍ରାତାର ପୁତ୍ର ଭ୍ରାତୃସ୍ପୁତ। ନଞ୍ଜ ତତ୍ପୁରୁଷ ସମାସ। ଏହି ସମାସର ପୂର୍ବ ପଦରେ ନଞ୍ଜ ଅର୍ଥାତ୍ ନିଷେଧାର୍ଥକ ଅବ୍ୟୟ ଥାଏ ଏବଂ ପରପଦ ବିଶେଷ୍ୟ ବା ବିଶେଷଣର ପ୍ରାଧାନ୍ୟ ରହେ। ଏହି ସମାସରେ ସ୍ୱରବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଅନ୍ ହୁଏ। ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଅ ହୁଏ। ଯଥା ନ ଯୁକ୍ତ ଆଦି ଅନାଦି, ନ ଯୁକ୍ତ ଅନ୍ତ ଅନନ୍ତ, ନ ଯୁକ୍ତ ଗଣ୍ୟ ନଗଣ୍ୟ ଅର୍ଥାତ୍ ନଗଣ୍ୟ ମଧ୍ୟ ହୁଏ। ନ ଯୁକ୍ତ କାଟ୍ୟ ଅକାଟ୍ୟ, ନ ଯୁକ୍ତ ସତ୍ ଅସତ୍, ନ ଯୁକ୍ତ ଶେଷ ଅଶେଷ, ନ ଯୁକ୍ତ ଭଦ୍ର ଅଭଦ୍ର, ନ ଯୁକ୍ତ ଜ୍ଞାତ ଅଜ୍ଞାତ, ନ ଯୁକ୍ତ ଜ୍ଞାନ ଅଜ୍ଞାନ, ନ ଯୁକ୍ତ ଆମୟ ଅନାମୟ ଆମୟ ରୋଗ, ନ ଯୁକ୍ତ କାଳ ଅକାଳ, ନ ଯୁକ୍ତ ସୁର ଅସୁର, ନ ଯୁକ୍ତ ବୁଢ଼ା ଅବୁଢ଼ା, ନ ଯୁକ୍ତ ଭଙ୍ଗା ଅଭଙ୍ଗା, ନ ଯୁକ୍ତ କଚା ଅକଚା, ନ ଯୁକ୍ତ ବ୍ରାହ୍ମଣ ଅବ୍ରାହ୍ମଣ, ନ ଯୁକ୍ତ ଆଦର ଅନାଦର, ନ ଯୁକ୍ତ ସଚ୍ଛଳ ଅସଚ୍ଛଳ, ନ ଯୁକ୍ତ ସ୍ୱଚ୍ଛ ଅସ୍ୱଚ୍ଛ, ନ ଯୁକ୍ତ ଉଚିତ ଅନୁଚିତ, ନ ଯୁକ୍ତ ଲୁଣିଆ ଅଲଣା, ନ ଯୁକ୍ତ ଅଭିଜ୍ଞ ଅନଭିଜ୍ଞ, ନ ଯୁକ୍ତ ଆବିଳ ଅନାବିଳ, ନ ଯୁକ୍ତ ଇଷ୍ଟ ନ ଯୁକ୍ତ ଇଷ୍ଟ ଅନିଷ୍ଟ, ନ ଯୁକ୍ତ ଆଗତ ଅନାଗତ, ନ ଯୁକ୍ତ ଆବୃଷ୍ଟି ଅନାବୃଷ୍ଟି, ନ ଯୁକ୍ତ ଆହତ ଅନାହତ, ନ ଯୁକ୍ତ ଉନ୍ନତ ଅନୁନ୍ନତ, ନ ଯୁକ୍ତ ଉର୍ବର ଅନୁର୍ବର, ନ ଯୁକ୍ତ ଉଦାର ଅନୁଦାର, ନ ଯୁକ୍ତ ଚଳ ଅଚଳ, ନ ଯୁକ୍ତ ଅର୍ଗଳ ଅନର୍ଗଳ, ନ ଯୁକ୍ତ ଗଣିତ ଅଗଣିତ, ନ ଯୁକ୍ତ ମାପ ଅମାପ, ନ ଯୁକ୍ତ ଭାବ ଅଭାବ, ନ ଯୁକ୍ତ ସମ ଅସମ, ନ ଯୁକ୍ତ ଦୂର ଅଦୂର, ନ ଯୁକ୍ତ ଧୁଆ ଅଧୁଆ ବେଧୁଆ ମଧ୍ୟ ହୁଏ, ନ ଯୁକ୍ତ ବଟା ଅବଟା, ନ ଯୁକ୍ତ ଲଗା ଅଲଗା, ନ ଯୁକ୍ତ କଟା ଅକଟା, ନ ଯୁକ୍ତ ଘୋଷା ଅଘୋଷା, ନ ଯୁକ୍ତ ମାନିଆ ଅମାନିଆ, ନ ଯୁକ୍ତ ଅସନ ଅନଶନ, ନ ଯୁକ୍ତ ମଣିଷ ଅମଣିଷ, ନ ଯୁକ୍ତ ନାମ ଅନାମ, ନ ଯୁକ୍ତ ସହଯୋଗ ଅସହଯୋଗ, ନ ଯୁକ୍ତ କିଞ୍ଚିତ କର ଅକିଞ୍ଚିତ କର, ନ ଯୁକ୍ତ ଆଚାର ଅନାଚାର, ନ ଯୁକ୍ତ ଅତି ଦୂର ଅନତି ଦୂର, ନ ଯୁକ୍ତ ଅତି ଦୀର୍ଘ ଅନତି ଦୀର୍ଘ, ନ ଯୁକ୍ତ ଅତି ବିଳମ୍ବ ଅନତି ବିଳମ୍ବ, ନ ଯୁକ୍ତ ସ୍ଥାୟୀ ଅସ୍ଥାୟୀ, ନ ଯୁକ୍ତ ଖିଆ ଅଖିଆ ବା ସ୍ତ୍ରୀ ଅଖାଇ। ଖ କେତେକ ସ୍ଥାନରେ ନ ଅଣକୁ ପରିବର୍ତ୍ତିତ ହୋଇଯାଏ, ଯଥା ନ ଯୁକ୍ତ ଅସାରିଆ ଅଣ ଅସାରିଆ, ନ ଯୁକ୍ତ ହଳଦିଆ ଅଣ ହଳଦିଆ, ନ ଯୁକ୍ତ ଅଡ଼ିଆ ଅଣ ଅଡ଼ିଆ, ନ ଯୁକ୍ତ ଲେଉଟା ଅଣ ଲେଉଟା, ନ ଯୁକ୍ତ ଆକାର ଅଣାକାର, ନ ଯୁକ୍ତ ବାହୁଡ଼ା ଅଣ ବାହୁଡ଼ା, ନ ଯୁକ୍ତ କଦଳିଆ ଅଣ କଦଳିଆ, ନ ଯୁକ୍ତ ସରିସିଆ ଅଣ ସରସିଆ। ଗ କେତେକ ସ୍ଥାନରେ ନ ବା ନିକୁ ପରିବର୍ତ୍ତିତ ହୋଇଯାଏ, ଯଥା ନ ଯୁକ୍ତ ଅଣ୍ଟିଆ ନିଅଣ୍ଟିଆ, ନ ଯୁକ୍ତ ଅଂଶୀ ନିଅଂଶୀ, ନ ଯୁକ୍ତ ଅଣ୍ଟ ନିଅଣ୍ଟ, ନ ଯୁକ୍ତ ଥର ବା କମ୍ପ ନିଥର। ଖ କେତେକ ସ୍ଥାନରେ ନ ବା ନାକୁ ପରିବର୍ତ୍ତିତ ହୋଇଯାଏ, ଯଥା ନ ଯୁକ୍ତ ରାଜି ନାରାଜ, ନୁହେଁ ଯୁକ୍ତ ପସନ୍ଦ ନାପସନ୍ଦ, ନ ଯୁକ୍ତ ମଞ୍ଜୁର ନାମଞ୍ଜୁର, ନୁହେଁ ଯୁକ୍ତ ମର୍ଦ ନାମର୍ଦ। ୱ କେତେକ ସ୍ଥାନରେ ନ ସ୍ଥାନରେ ବେ ହୁଏ, ଯଥା ନ ଯୁକ୍ତ ଦରଦି ବେଦରଦି, ନ ଯୁକ୍ତ ନାମୀ ବେନାମୀ, ନ ଯୁକ୍ତ ନିୟମ ବେନିୟମ, ନ ଯୁକ୍ତ ଢଙ୍ଗ ବେଢଙ୍ଗ, ନ ଯୁକ୍ତ ହିସାବୀ ବେହିସାବୀ, ନ ଯୁକ୍ତ ଜଡ଼ ବେଜଡ଼ ବା ବିଜଡ଼ ମଧ୍ୟ ହୁଏ, ନ ଯୁକ୍ତ ସରକାରୀ ବେସରକାରୀ, ନ ଯୁକ୍ତ ଧୁଆ ବେଧୁଆ। ଚ କେତେକ ସ୍ଥାନରେ ନ ସ୍ଥାନରେ ବଦ୍ ହୁଏ, ଯଥା ନ ଯୁକ୍ତ ହଜମ ବଦହଜମ, ନ ଯୁକ୍ତ ନିୟତ ବଦନିୟତ। ଛ କେତେକ ସ୍ଥାନରେ ନ ସ୍ଥାନରେ ଗର୍ ହୁଏ, ଯଥା ନ ଯୁକ୍ତ ହାଜିର ଗରହାଜିର, ନ ଯୁକ୍ତ ରାଜି ଗରହାଜି, ନ ଯୁକ୍ତ କଦମ ଗରକଦମ, ନୁହେଁ ମଜବୁତ ଗର ମଜବୁତ। ଜ ନିମ୍ନଲିଖିତ ନଞ୍ଚ ତତ୍ପୁରୁଷ ସମାସ ଗୁଡ଼ିକ ନିପାତନ ସିଦ୍ଧ, ଯଥା ନ ଯୁକ୍ତ ଅତିଶୀତୋଷ୍ଣ, ନାତିଶୀତୋଷ୍ଣ। ନ ଯୁକ୍ତ ଅତି ଦୀର୍ଘ, ନାତି ଦୀର୍ଘ। ନ ଯୁକ୍ତ ଅତି ବିଳମ୍ବ, ନାତି ବିଳମ୍ବ। ଯିଏ ପୁମାନ ନୁହେଁ କି ସ୍ତ୍ରୀ ନୁହେଁ, ନପୁଂସକ। ଯିଏ କ୍ଷର କରେ, ନକ୍ଷତ୍ର। ନାହିଁ ଖ ଏହାର, ନଖ। ନୁହେଁ ଅଣ୍ଟ, ନ ଅଣ୍ଟ ବା ନିଅଣ୍ଟ ମଧ୍ୟ ହୁଏ। ନ ଅତି ଦୂର, ନାତି ଦୂର। ନ ଗଣ୍ୟ, ନଗଣ୍ୟ, ଅଗଣ୍ୟ ମଧ୍ୟ ହୁଏ। ନ ଅସତ୍ୟ, ନାସତ୍ୟ, ଅଶ୍ୱିନୀ କୁମାର। ନ ଥିବା, ନଥିବା। ନାହିଁ ଅକ, ଦୁଃଖ ଅର୍ଥରେ। ନାକ ଅର୍ଥାତ୍ ସ୍ୱର୍ଗ। ମୋଚନ କରେ ନାହିଁ ଯେ, ନମୁଚି, ଋଷି ବିଶେଷ। ଉପପଦ ତତ୍ପୁରୁଷ ସମାସ ପଢ଼ିବା ଆସନ୍ତାକାଲି ଆସନ୍ତା କ୍ଲାସରେ। ଆଜି ପାଇଁ ଏତିକି, ସମାପ୍ତମ।